ବିପିଏଲ ପରିବାର, କିନ୍ତୁ ବିଦ୍ୟୁତ ବକେୟା ବିଲ୍ 12 ଲକ୍ଷରୁ ଉର୍ଦ୍ଧ୍ୱ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଗୋଟିଏ ବିପିଏଲ ପରିବାରର ବିଦ୍ୟୁତ ବକେୟା ବିଲ୍ ଆସିଛି 12,89,773 ଟଙ୍କା। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ, ଠିକ୍ ଯେପରି ଏହି ପରିବାରଟି ବିଲ୍ ପାଇବା ପରେ ଆଶ୍ଚର୍ଯ୍ୟ ହୋଇଥିଲା। ଆଠଗଡ଼ରେ ବିଦ୍ୟୁତ ବିଭାଗ ଘରୋଇକରଣ ହେବା ପରେ ସାଧାରଣ ଉପଭୋକ୍ତା ସାଧାରଣ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଘରୋଇକରଣ ପରେ ବିଦ୍ୟୁତ ବିଲ୍ରେ ବ୍ୟାପକ ତ୍ରୁଟି ପରିଲକ୍ଷିତ ହେଉଛି। ଆଠଗଡ଼ ଏନ୍ଏସି ଅନ୍ତର୍ଗତ 11 ନମ୍ବର ୱାର୍ଡ ବଢ଼େଇତୋଟାର ପ୍ରଭାକର ନାୟକ ବିଦ୍ୟୁତ ଉପଭୋକ୍ତା ଥିଲେ। ତାଙ୍କର ଆଜିକୁ 10 ବର୍ଷ ହେବ ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ତାଙ୍କର ଘରେ ଦୁଇ ପୁଅ ଅଛନ୍ତି। ଉଭୟ ପୁଅ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ଚାଳ ଛପର ଘରେ ଜୀବନ ବଞ୍ଚୁଛନ୍ତି। ବର୍ଷା ହେଲେ ଘରୁ ପାଣି ଗଳୁଥିବାରୁ ପାଲ ପକାଇ ଘରେ ଦୁଇଟି ଏଲ୍ଇଡି ବଲ୍ବ ସହ ଗୋଟିଏ ଫ୍ୟାନ୍ ଲାଗିଛି। ମାତ୍ର ତାଙ୍କ ଘରକୁ ଗତ ଏକ ମାସ ହେବ ପ୍ରତ୍ୟେକ ମାସର ବିଲ୍ 1900 ଟଙ୍କା ଆସୁଛି। ସେହିପରି ତାଙ୍କର ବକେୟା ବିଲ୍ 12,89,773 ଟଙ୍କା ଆସିଛି। ଗତ 2 ଦିନ ତଳେ ତାଙ୍କ ଘରକୁ ବିଦ୍ୟୁତ ବିଭାଗ କର୍ମଚାରୀ ଆସି ଟଙ୍କା ମାଗିବାରୁ ଏହି ଯୁବକ ଜଣକ ବିଦ୍ୟୁତ ବିଲ୍ ଦେବାକୁ ଅକ୍ଷମ ହେବାରୁ ତାଙ୍କ ପରିବାରର ବିଦ୍ୟୁତ କାଟି ଦେଇଛନ୍ତି। ଆଠଗଡ଼ରେ ବର୍ତ୍ତମାନ ବହୁ ପ୍ରଭାବଶାଳୀ ଲୋକଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍ ବାକି ପଡ଼ିଥିବା ବେଳେ ସେଠାକୁ ଯିବାକୁ ସାହସ ପାଉନାହାନ୍ତି ବିଦ୍ୟୁତ ବିଭାଗ କର୍ମଚାରୀ। କିନ୍ତୁ ନିରୀହ ତଥା ବିପିଏଲ୍ ପରିବାର ପ୍ରତି ବିଦ୍ୟୁତ ବିଭାଗର ପଦକ୍ଷେପ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆପଣମାନେ ମଧ୍ୟ ଏହି ଘରକୁ ଦେଖିବା ପରେ ଅନୁମାନ କରିପାରୁଥିବେ ଯେ ଏହି ପାଲ ପଡ଼ିଥିବା ଚାଳ ଘରେ ବିଦ୍ୟୁତ ସରଞ୍ଜାମ କ'ଣ ଲାଗିଛି ଯେ ପାଖାପାଖି 13 ଲକ୍ଷ ଟଙ୍କାର ବିଲ୍ ଆସିଛି। ତେବେ ବିଦ୍ୟୁତ ବିଭାଗର ଏଭଳି ବିଲ୍ ଦେଖି ବିଦ୍ୟୁତ ବିଭାଗକୁ ଥଟ୍ଟା ପରିହାସ କରୁଛନ୍ତି ସାଧାରଣ ଲୋକେ। ଏହା ସହ ଗୋଟିଏ ଗରିବ ପରିବାର ଉପରେ ବିଦ୍ୟୁତ ବିଭାଗର ଏ ଜୁଲମକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳୁଛି।
ଘରେ ଆସିକି ବିଲ୍ ଲାଗିଛି 12 ଲକ୍ଷ, କେଉଁ ମାସରେ 2000, ଆଗ ପଇସା ମିଶେଇକି ସେ ସବୁ କଷିକି ଇଏ କରିଛନ୍ତି। ସେ ମୋତେ ଲାଇନ୍ ବାଲା ଆସିକି କହିଲେ, ଲାଇନ୍ ପଇସା ଯଦି ନଦେବ ବୋଇଲେ ଆମେ ତୁମ ଲାଇନ୍ କାଟିଦେବୁ। ମୁଁ କହିଲି, ଆଜ୍ଞା କେତେ ପଇସା? ନା, ତୁମର ଟୋଟାଲ୍ ହେଇଛି 13 ଲକ୍ଷ।
ଆପଣ ତ ଦେଖୁଛ, ଘରେ ଆମର ପାଲ ପଡ଼ିଛି। ଏଥିରେ ବିଲ୍ ପୁରା ନଦୀକି ଲେଖି ଦେଇଛନ୍ତି, ଏତେ ଏତେ ପଇସା ଲେଖିଛନ୍ତି, 12 ଲକ୍ଷ 13 ଲକ୍ଷ ଏମିତି ଲେଖିଛନ୍ତି। ଆମେ କେଉଁଠୁ ଏତେ ପଇସା ଦେବୁ? ଜଣେ ଦୁଇ ଜଣ କାମ କରୁଛନ୍ତି, ଏତେ ଗୁଡ଼ିଏ ପଇସା ଆମେ କେଉଁଠୁ ଦେବୁ? ଏମିତି କହିବାରେ ଲାଇନ୍ ଆସିକି କାଟି ଦେଇକି ଯାଇଛନ୍ତି।
ଆଠଗଡ଼ରୁ ସୁରଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।